ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବା ସହିତ ଓପିଜିସିର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ମନୋହରପାଲିରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଝାରସୁଗୁଡ଼ା ଗସ୍ତକୁ ନେଇ?
ହଁ ଲକ୍ଷ୍ମୀନାରାୟଣ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠିକି ପହଞ୍ଚିବାର ଅଛି। ଆମେ ଅଛୁ ଏନ୍ଟିପିସିର ଯେଉଁ ରାଜୀବ ଗାନ୍ଧୀ ଗ୍ରାଉଣ୍ଡ ଅଛି ସେଇଠି, ଏବଂ ଏହା ବନରପାଲିରେ ଯେଉଁ ରହିଛି 1320 ମେଗାୱାଟ୍ ନିଜସ୍ୱ ତାପଜ ବିଦ୍ୟୁତ ପ୍ରକଳ୍ପକୁ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ, ଏବଂ 15,000 କୋଟି ଟଙ୍କା ନିବେଶରେ ଏହା ତିଆରି କରାଯାଇଛି ଏବଂ ଆଗାମୀ 25 ବର୍ଷ ପାଇଁ ରାଜ୍ୟର ବିଦ୍ୟୁତ ଚାହିଦା ପୂରଣ କରିବ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ପହଞ୍ଚି ସାରିଛନ୍ତି ସ୍ଥାନୀୟ ଅଞ୍ଚଳର ସମସ୍ତେ ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଯେହେତୁ ପହଞ୍ଚିବେ, ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଆଉ କିଛି ମିନିଟ୍ ମଧ୍ୟରେ ପହଞ୍ଚିବେ ଆପଣଙ୍କ ପାଖରେ, କେତେ ଖୁସି ଅଛନ୍ତି, ଉତ୍ସାହିତ?
ଆମେମାନେ ବହୁତ ଖୁସି ଅଛୁ। ଆମର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଯେତିକି ଆମେ ବାସୀ ଅଛୁ, ଆମେ ବହୁତ ଖୁସି ଅଛୁ। ଆଉ ସ୍ୱାଗତ କରିବା ପାଇଁ ଆମେମାନେ ସମସ୍ତେ ରେଡି ହେଇକି ବସିଛୁ, ଅପେକ୍ଷାରେ ଅଛୁ, ନବୀନ ସାର୍ଙ୍କର ଅପେକ୍ଷାରେ ଅଛୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟତଃ ଯେଉଁ ତୃତୀୟ ଚତୁର୍ଥ ୟୁନିଟ୍ ଏଠି ଆଜି ଲୋକାର୍ପଣ କରିବେ।
ଆଜ୍ଞା, ସମସ୍ତଙ୍କର ଏଇଟା ଖୁସି ଥିଲା କି ଯେ ଆଜି ମୁଖ୍ୟମନ୍ତ୍ରୀ ଆସିକି ଆମର 1320 ମେଗାୱାଟ୍ର ଆଜି ଆମର ବିଦ୍ୟୁତ ଆଜି ଉଦ୍ଘାଟନ କରିବେ। ତେଣୁ ସମସ୍ତେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛୁ ତାଙ୍କର ଉଦ୍ଘାଟନ ପାଇଁ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ରାଜୀବ ଗାନ୍ଧୀ ଗ୍ରାଉଣ୍ଡ ଥର୍ମାଲ ଭିତରେ ରହିଛି ଏନ୍ଟିପିସି ଯେଉଁ ବନହରପାଲିରେ ଆଉ କିଛି ସମୟ ମଧ୍ୟରେ ଯେହେତୁ ପହଞ୍ଚିବାର ଅଛି ମୁଖ୍ୟମନ୍ତ୍ରୀ, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମୁଖ୍ୟମନ୍ତ୍ରୀଙ୍କର ସମୟ ମାନେ ହେଲିକପ୍ଟର ପହଞ୍ଚିବା ବର୍ତ୍ତମାନ ପହଞ୍ଚିବ ଏବଂ କିଛି ସମୟ ମଧ୍ୟରେ ହିଁ ଲୋକାର୍ପିତ ହେବ ଆପଣଙ୍କ ବହୁ ପ୍ରତୀକ୍ଷିତ ଏଇ ଦ୍ୱିତୀୟ ତୃତୀୟ ୟୁନିଟ୍ ଯାହା ରହିଛି 1320 ମେଗାୱାଟ୍ର ଏ ଯେଉଁ ତାପଜ ବିଦ୍ୟୁତ।
ହଁ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ଏଠି ଗୋଟେ ମାନେ ଦୁଇଟା ୟୁନିଟ୍ ନୂଆ ଯେଉଁ ତିଆରି ହେଉଛି ତାର ଆଜି ଲୋକାର୍ପିତ ହେଉଛି, କିନ୍ତୁ ଲୋକ ଖୁସି ଅଛନ୍ତି।
ଲୋକମାନେ ଖୁସି ଅଛନ୍ତି ସମସ୍ତେ ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ?
ଆମେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ବହୁତ ଖୁସି। ଆମ ଅଞ୍ଚଳରେ 3-4 ୟୁନିଟ୍ ମାନେ ହେଇଯାଇଛି, ଗୋଟେ ଐତିହାସିକ ପଦକ୍ଷେପ ହେଇଯାଇଛି ଏଇଟା। ଏଇ କରିକି ଆମର ଏଇ ଅଞ୍ଚଳରେ ଯେଉଁ କର୍ମ ନିଯୁକ୍ତି ବି ବହୁତ ପିଲା ପାଇବେ, ବହୁତ ଆମେ ଆଶା ରଖିଛୁ ଓ ବିଶ୍ୱାସ ମଧ୍ୟ ରଖିଛୁ।
ଆଶା କରିଛନ୍ତି ଆଉ ବିଶ୍ୱାସ ମଧ୍ୟ କରିଛନ୍ତି। ବାବୁମାନେ, ମୁଖ୍ୟମନ୍ତ୍ରୀকে ଦେଖିବାର ଲାଗି ଆଇଛ? କିଏ ଆସିବେ?
ହଁ, ନବୀନ ପଟ୍ଟନାୟକ।
କିଏ ଆସିବେ?
ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଆସିବେ, ତେଣୁକରି ସମସ୍ତେ ଛୋଟ ଠାରୁ ବଡ଼ ସମସ୍ତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଆପଣଙ୍କ ପାଖରେ।
ହଁ, ଆମେ ବହୁତ ଖୁସି ଅଛୁ, ନବୀନ ପଟ୍ଟନାୟକ ଆସିବେ, ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଲକ୍ଷ୍ମୀନାରାୟଣ, କିଛି ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣ ଖୁସି ତ?
ହଁ, ମୁଖ୍ୟମନ୍ତ୍ରୀ ଆମେ ଅପେକ୍ଷା ଅଛୁ, ଜଲ୍ଦି ଆସିଲେ ତାଙ୍କୁ ଆମେ ଦେଖିବାର ଚାହୁଁଛୁ।
ଆଜି କାଣା କାଣା କରିବେ?
ଆଜି ଇବ୍ ଥର୍ମାଲ ସେକେଣ୍ଡ ଫେଜ୍ ସେ ଉଦ୍ଘାଟନ କରିବେ ଆଜି।
ଥର୍ମାଲର ସେକେଣ୍ଡ ଫେଜ୍ ଉଦ୍ଘାଟନ କରିବେ, ଯେଉଁଟାକି 1320 ମେଗାୱାଟ୍ର ତାପଜ ବିଦ୍ୟୁତ କେନ୍ଦ୍ର ଯାହା ଆଜି ଲୋକାର୍ପିତ ହେବ ଏବଂ ଓଡ଼ିଶାର ଯାହା ଶକ୍ତିର ଯାହା ଆମର ଚାହିଦା ଅଛି 25 ବର୍ଷ ପାଇଁ ପୂରଣ କରିବ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ପୂରଣ କରିବେ ଏଇଟା। ପବ୍ଲିକ ପୁରା ପବ୍ଲିକ ସୁବିଧା ପାଇବେ ଏଇଟା।
ପବ୍ଲିକ ସୁବିଧା ପାଇବେ ଏବଂ ଦେଖିପାରୁଥିବେ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଆସିବାର ସମୟ ହୋଇଗଲାଣି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବ। ପହଞ୍ଚିବା ପରେ ହିଁ ଲୋକାର୍ପଣ କାର୍ଯ୍ୟକ୍ରମ ହେବ ଏବଂ ଏହାପରେ ମନୋହରପୁର ଯାହା ରହିଛି ସୁନ୍ଦରଗଡ଼ରେ, ସେ କୋଇଲା ଖଣିକୁ ଯାହାକି ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ଲିଙ୍କ କରାଯାଇଛି, ତାକୁ ମଧ୍ୟ ଲୋକାର୍ପଣ କରିବେ, ଉଦ୍ଘାଟନ କରିବେ। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ?
ହଁ,
କାଣା କହିବେ?
ଜାଣିଲି।
କେନ୍ତା ଖୁସି ତ?
ଆଜ୍ଞା, ବହୁତ ଖୁସି, କାହିଁକିନା ଆମେ ଜାଣିଛୁ ନବୀନ ସରକାର ବନାମ ଓଡ଼ିଶାର ପ୍ରଗତି। ତେଣୁ ନିଶ୍ଚିନ୍ତରେ ଥରେ ଆଖିରେ ଦେଖିବା ପାଇଁ ଭାବିକି ବହୁତ ଖୁସି ଅଛୁ।
ଆଖିରେ ଦେଖିବା ପାଇଁ ଆଉ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ପାଇବେ।
ହଁ, ଆମେ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଆସିବେ ଆଉ 1320 ମେଗାୱାଟ୍ର ବିଦ୍ୟୁତ ପ୍ରକଳ୍ପ ଯେଉଁଟା 25 ବର୍ଷ ପାଇଁ କାମ କରିବେ, ଆମ ଏରିଆ ପାଇଁ ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ଖୁସି।
କେବଳ ଆମ ଏରିଆ ନୁହଁ, ସାରା ଓଡ଼ିଶାର ବିଦ୍ୟୁତ
ସାରା ଓଡ଼ିଶା।
ସାରା ଓଡ଼ିଶାର ଲୋକମାନେ ଏଥିରେ ଉପଭୋଗ ମାନେ ଲାଭାନ୍ୱିତ ହୋଇପାରିବେ, ସେଥିପାଇଁ ଆମେ ବହୁତ ଖୁସି।
ଆଉ ଏତେ ବଡ଼ ପ୍ରକଳ୍ପ ଆମର ମାନେ ପଶ୍ଚିମ ଓଡ଼ିଶାରେ ଏଇଟା ଉଦ୍ଘାଟିତ ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି।
ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରିଛନ୍ତି। ମୁଖ୍ୟତଃ ଯେଉଁ ରହିଛି ପ୍ରକଳ୍ପକୁ ନେଇ।
ନିଶ୍ଚିତ ଭାବରେ କହିପାରିବା ତ୍ରିବିକ୍ରମ ଯେ ସମସ୍ତଙ୍କ ମନରେ ଖୁସି ରହିଛି। ନିଶ୍ଚିତ ଭାବରେ ତ୍ରିବିକ୍ରମ ଯେ ସମସ୍ତଙ୍କ ମନରେ ଖୁସି ରହିଛି, ଏକ ନୂଆ ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଏହି ପ୍ରକଳ୍ପ ହେବା ଦ୍ୱାରା ଅନେକ ଲୋକ ନିଯୁକ୍ତି ପାଇବାର ଆଶା ରଖିଛନ୍ତି ଏବଂ ଓଡ଼ିଶାର ମଧ୍ୟ ବିକାଶ ହେବ ଏବଂ ଝାରସୁଗୁଡ଼ାର ବିକାଶ ହେବ, ଏଥିପାଇଁ ମଧ୍ୟ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ।